ବରଗଡ଼ ପୋଲିସର ବଡ଼ ଧରଣର ଧରପଗଡ଼। ଭୁବନେଶ୍ୱର ଓ ଛତିଶଗଡ଼ ରାଜ୍ୟରୁ ବରଗଡ଼ ଜିଲ୍ଲାକୁ ଚୋରାଚାଲାଣ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପକୁ ଜବତ କରିଛି ବରଗଡ଼ ଜିଲ୍ଲା ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକକାଳୀନ ଭାବେ ଜିଲ୍ଲାର ବରଗଡ଼ ଟାଉନ, ଗାଇସିଲଟ, ପାଇକମାଳ, ଭେଡେନ, ଅମ୍ବାଭୋନା, ସୋହେଲା ଓ ବରପାଲି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଏ ଚଢ଼ାଉରେ 7800 ବୋତଲ କଫ୍ ସିରଫ ଜବତ କରିଛି ପୋଲିସ। ଏହି କଫ୍ ସିରଫ ଚୋରା କାରବାର ଘଟଣାରେ ସମୁଦାୟ 58 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ଚୋରା କାରବାରରେ ବରଗଡ଼ ଟାଉନ ପୋଲିସ ଦୁଇଟି ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଥିବା ଜଣାପଡ଼ିଛି।
10 ଜଣ ଲୋକ ଥିଲେ ଦୁଇଟା ଗାଡ଼ିରେ। ଦୁଇଟା ଗାଡ଼ିରୁ ଆମେ 10 ଜଣ ଲୋକଙ୍କୁ ଆପ୍ରେହେଣ୍ଡ କଲା ପରେ ତାଙ୍କୁ ଲିଡ୍ କରିକିରି ଆହୁରି 6 ଜଣ ଏଇ ଟାଉନ୍ ଥାନା କେସ୍ରେ ଆମେ ଗିରଫ କଲୁ। ଟୋଟାଲ୍ 16 ଗିରଫ କଲୁ। ଆଉ ଯେଉଁ 6ଟା ଟିମ୍ ଆମର ଥିଲେ, ସେମାନଙ୍କର ଇଏ ହେଇକି ବିଭିନ୍ନ ଥାନା ଏରିଆରେ ରେଡ୍ କରିକି କାଲି 57 ପର୍ସନ୍ସକୁ ଆମେ ଆରେଷ୍ଟ କରୁଛୁ ଏବଂ total 7800 bottles of ଏସ୍କପ୍ ଇଏ ହେଇଛି। ଆଉ ବର୍ତ୍ତମାନ ଆମର ଟିମ୍ ଆହୁରି ବି ଚଢ଼ଉ ଜାରି ରଖିଛି, ଏଇ ଗିରଫ ଆହୁରି ବଢ଼ିବ। ଆଉ ଆମର ଏଇ ସଂକ୍ରାନ୍ତରେ 7ଟା କେସ୍ ହେଇଛି ଜିଲ୍ଲାରେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।